ବାରିପଦାସ୍ଥିତ ଏମ୍ପିସି ସ୍ୱୟଂଶାସିତ କଲେଜରେ ତାଲା ପକାଇଲେ ଛାତ୍ରଛାତ୍ରୀ। ସୋମବାର ସକାଳ 9ଟାରେ ବାରିପଦାସ୍ଥିତ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟ ମୁଖ୍ୟ ଫାଟକରେ ଛାତ୍ରଛାତ୍ରୀଙ୍କ ତାଲା ବନ୍ଦ ଆନ୍ଦୋଳନ। କଲେଜ ଓ ହଷ୍ଟେଲର ବିଭିନ୍ନ ସମସ୍ୟା, ପରୀକ୍ଷା ଓ ଫଳ ପ୍ରକାଶରେ ଅହେତୁକ ବିଳମ୍ବ ହେଉଥିବା ଅଭିଯୋଗ କରି କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ। ଗେଟ୍ ବାହାରେ ଅଧ୍ୟାପକ ଓ ଅଧ୍ୟାପିକା। ଦୀର୍ଘ ଦିନରୁ ଛାତ୍ରଛାତ୍ରୀ ଏହି ସମସ୍ୟାର ହଇରାଣ ହରକତ ହେଉଥିବା ବେଳେ ବାରମ୍ବାର ଦାବି କରି ଆସୁଛନ୍ତି। ହେଲେ ସମସ୍ୟା ଗୁଡ଼ିକର ସ୍ଥାୟୀ ସମସ୍ୟା କରିବାରେ କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେବା ବଦଳରେ କେବଳ ଛାତ୍ରଛାତ୍ରୀଙ୍କୁ ସାମୟିକ ଭାବରେ ଚୁପ୍ କରାଇ ଚାଲିଛନ୍ତି। ସେପଟେ ଏହି ଆନ୍ଦୋଳନ ଲାଗି ଜିଲ୍ଲାସ୍ତରୀୟ ଯୁବ ରେଡକ୍ରସ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଅଧ୍ୟକ୍ଷ ଓ ପୋଲିସ ପହଞ୍ଚି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି।
ମୋ ନାଁ ହେଉଛି ରଘୁନାଥ ବାସ୍କେ, ହିଷ୍ଟ୍ରି ଡିପାର୍ଟମେଣ୍ଟ ଛୁଆ। ତ ଆମ ଏକ୍ଜାମ୍ ସେକ୍ସନରେ ବହୁତ ବଡ଼ ତ୍ରୁଟି ରହୁଛି, ଯେମିତିକି ଠିକ୍ ସମୟରେ ରେଜଲ୍ଟ କାଢ଼ା ହେଉନି, ଠିକ୍ ସମୟରେ ଏକ୍ଜାମ୍ ହେଉନି। ଠିକ୍ ସମୟରେ ରେଜଲ୍ଟ ଯଦି ନ କାଢ଼ିଯିବ ସାର୍, ଆମେ ସ୍କଲାରସିପ୍ କେମିତି ପାଇବା ସାର୍? ସ୍କଲାରସିପ୍ ନହେଲେ ତ ଆମେ ତ ପଢ଼ିପାରିବାନି ନା। ଆମେ ତ ସେଇ ସ୍କଲାରସିପ୍କୁ ଆଖି ଆଗରେ ରଖି ଆମେ ପାଠ ପଢ଼ୁଛୁ ସାର୍। ଆମେ ହେଉଛୁ ଆଦିବାସୀ ପିଲା। ତ ସାର୍, ସେଇ ଯେଉଁ ତ୍ରୁଟି ରହୁଛି ଏକ୍ଜାମ୍ରେ, ସେଇଟାକୁ ନେଇକି ଆମେ ତାଲାବନ୍ଦ ଆନ୍ଦୋଳନ କରୁଛୁ ସାର୍। କଲେଜ ପ୍ରଶାସନକୁ ଜଣାଇଥିଲୁ ଏ ବିଷୟରେ ଆଗରୁ, ବହୁତ ଆଗରୁ ଜଣାଇଛୁ। ଗୋଟେ ପ୍ରୋବ୍ଲେମ୍ ନାହିଁ ସାର୍, ଆମ କଲେଜରେ ଯେ ଆମର ଟାଙ୍କି, ପାଣି ଟାଙ୍କି ସଫାସୁତୁରା ନାହିଁନି ସାର୍। ଆମର ଏକ୍ୱାଗାର୍ଡ଼ ଠିକ୍ଠାକ୍ ନାହିଁନି, ଆଉ କଲେଜ ପରିସର ମାନେ ସଫାସୁତୁରା ନାହିଁ ସାର୍, ଯାହାଫଳରେ ସାପ ଫାପ ଅନ୍ୟ କିଛି ସେମାନେ ପଶି ଯାଉଛନ୍ତି।
ମୁଁ ଶ୍ରୀ ନାରାୟଣ ପ୍ରସାଦ ବେହେରା, ଏଇ ଏମ୍ପିସି ଅଟୋନମସ୍ କଲେଜର ଏଇ ନିକଟରେ ନୂଆ ପ୍ରିନ୍ସିପାଲ ଭାବରେ ଜଏନ୍ କରିଛି। ତାଙ୍କର ଆଜି ଗେଟ୍ରେ ଆମର ତାଲା ପକାଇବା, ଇଏ ପୂର୍ବ ସୂଚନା ମୋ ପାଖରେ କିଛି ନଥିଲା। ଯଦିଓ ସେମାନେ ଶନିବାର ଦିନ ମୋ ପାଖରେ ଭେଟିଥିଲେ, ଆଗରୁ ତାଙ୍କର ଗୋଟେ ଦାବି ଦେଇଥିଲେ, ସେଥିରେ ତାଙ୍କର ହଷ୍ଟେଲ ଜନିତ ସମସ୍ୟା ଥିଲା। ତାକୁ ଯୁଦ୍ଧକାଳୀନ ଭିତରେ କେମିତି ସମାଧାନ ହେବ ସେ ଦିଗରେ କାର୍ଯ୍ୟ କରାହେଇଛି ଏବଂ କରାହେଉଛି। କିନ୍ତୁ ତାଙ୍କର ଦ୍ୱିତୀୟ ଦାବି ଥିଲା ବର୍ତ୍ତମାନ ଯେଉଁ କଣ୍ଟ୍ରୋଲର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ତାଙ୍କୁ ବଦଳାଇବା ପାଇଁ। ମାନେ ଏଇଟା ହେଉଛି ପ୍ରଶାସନିକ ସ୍ତରର ନିଷ୍ପତ୍ତି, ସେଇଟା ପିଲାମାନେ ତମ ଦ୍ୱାରା ସେ ଜିନିଷ ଉତ୍ଥାପନ ହେବା ଉଚିତ ନୁହଁ। ତେବେ କାରଣ କ'ଣ ନା ସେ ଆମକୁ ବ୍ୟବହାର ଠିକ୍ କରୁନାହାନ୍ତି, ମାନେ ସେଟା ଗୋଟେ ଅଲଗା ଦିଗ। ଯଦି ସିଏ ତୁମକୁ ବ୍ୟବହାର ଠିକ୍ କରୁନାହାନ୍ତି, ତାର କିଛି ପ୍ରମାଣ ବା କିଛି ଲିଖିତ ଆବେଦନ ଆଣିଲେ ସେ ଦିଗରୁ ମୁଁ ବୁଝିବି। କିନ୍ତୁ ବର୍ତ୍ତମାନ ପରୀକ୍ଷା ପଦ୍ଧତି ବହୁତ ଡିଲେ ହେଇକି ଅଛି, ତ୍ୱରାନ୍ୱିତ ଭାବରେ ସେ କାମ କରୁଛନ୍ତି। ତେଣୁ ଏ ଦିଗରେ ମୁଁ ଇମିଡ଼ିଏଟ୍ କିଛି ନିଷ୍ପତ୍ତି ନେଇପାରିବି ନାହିଁ। ଯେହେତୁ ମୁଁ ନୂଆରେ ଜଏନ୍ କରିଛି, ମୋତେ ଟିକେ ସମୟ ଦରକାର ଏଠିକା ବ୍ୟବସ୍ଥା ସହିତ ଜାଣିବା ପାଇଁ। କିନ୍ତୁ ସେମାନେ ନଛୋଡ଼ବନ୍ଧା ହେଇକି କୌଣସି ସୂଚନା ନ ଦେଇକି ଆଜି ଗେଟ୍ରେ ତାଲା ପକାଇଛନ୍ତି। ବଡ଼ ଦୁଃଖର କଥା ହେଉଛି ଯେ ବାହାରୁ 40ଟି କଲେଜର ପିଲା ଆସି ଏଠି ରେଡ଼କ୍ରସ୍ କ୍ୟାମ୍ପରେ ସେମାନେ ତା ଭିତରେ ଅଛନ୍ତି। ତାଙ୍କୁ ଆଜି ଯେତେ ମୁଁ ବୁଝେଇଲେ ମଧ୍ୟ ସେମାନେ ଏକଜିଦି ଅଛନ୍ତି। ତେଣୁ ପରବର୍ତ୍ତୀ ଉପଯୁକ୍ତ ଷ୍ଟେପ୍ ଯାହା ହେବ ମୁଁ ନେବା ପାଇଁ ଯାଉଛି। ଆଉ
ଭଞ୍ଜଭୂମି ସଂସ୍କୃତ ବିଦ୍ୟାଳୟରେ ହଷ୍ଟେଲ ଛାତ୍ରଙ୍କୁ ଅନ୍ଧାରରେ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଅସଦାଚରଣ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକର ସହକାରୀ ଯନ୍ତ୍ରୀଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଲେ ଶାମାଖୁଣ୍ଟା ଭଞ୍ଜଭୂମି ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ସେନାପତି ଗତକାଲି ଅର୍ଥାତ୍ ରବିବାର ସନ୍ଧ୍ୟା ସମୟରେ ଛାତ୍ରାବାସର ଏକାଧିକ ଛାତ୍ରମାନଙ୍କୁ ଡାକି ଉଲଗ୍ନ କରି ଅସଦାଚରଣ କରିଥିବାର ହୋଇଛି ଅଭିଯୋଗ। ଭଞ୍ଜଭୂମି ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାରିପଦା ସଦର ଥାନାରେ ସୋମବାର ରାତି ପ୍ରାୟ 8ଟାରେ ଏକ ଲିଖିତ ଅଭିଯୋଗ ଆଣିଛନ୍ତି। ଗତ ରବିବାର ଯନ୍ତ୍ରୀ ସକାଳ ବେଳା ସ୍କୁଲର ଶୌଚାଳୟ ନିର୍ମାଣ କାର୍ଯ୍ୟ ଦେଖିବାକୁ ଯାଇଥିଲେ। ତେବେ ସନ୍ଧ୍ୟାରେ ପୁଣି ହଷ୍ଟେଲ ଯାଇ ଛାତ୍ରଙ୍କ ସହିତ ଏଇଭଳି ଅସଦାଚରଣ କରିଥିବାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। କଥା ପଦାକୁ ଆସିବା ପରେ ଥାନାରେ ବସି ଶାମାଖୁଣ୍ଟା ବିଡ଼ିଓ ମୁନା ସେଠୀ ଓ ଥାନା ଅଧିକାରୀଙ୍କ ସମ୍ମୁଖରେ ଯନ୍ତ୍ରୀ କାନ୍ଦି କାନ୍ଦି ନିଜ ଦୋଷ ସ୍ୱୀକାର ମଧ୍ୟ କରିଛନ୍ତି। ହଷ୍ଟେଲ ପକ୍ଷରୁ ପ୍ରଧାନ ଶିକ୍ଷୟିତ୍ରୀ ଓ ସ୍କୁଲ କମିଟି ସଦସ୍ୟ ସମ୍ପୃକ୍ତ ଯନ୍ତ୍ରୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ତେବେ ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ସେନାପତିଙ୍କୁ ବାରିପଦା ସଦର ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ସେବତୀ ମହନ୍ତ, ମୁଁ ଭଞ୍ଜଭୂମି ସଂସ୍କୃତ ବିଦ୍ୟାଳୟର ହେଡ଼୍ ପଣ୍ଡିତ ଅଛି। ଆମର ଜାଣିବାକୁ ପାଇଲି ସେ ବ୍ଲକର ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ସିଏ ଆସିଥିଲେ ସ୍କୁଲକୁ। ତ ସେତେବେଳେ ଆମର ଯିଏ ହଷ୍ଟେଲ ବୁଝନ୍ତି ସେ ପହଞ୍ଚିଥିଲେ ଏବଂ ଛୁଆଙ୍କୁ କ'ଣ ସବୁ ପଚରା ପଚରି କରିଥିଲେ ଦିନବେଳେ। ତାପରେ ପଳେଇଥିଲେ। ପୁଣି ସନ୍ଧ୍ୟାବେଳକୁ ଆଉ ଥରେ ରିଟର୍ଣ୍ଣ କରିଛନ୍ତି। ସେତେବେଳକୁ ଆମର ଯିଏ ବୁଝି ସେ ଆମର ପାଚିକା ସେ ବି ଥିଲେ, ସେ ରୋଷେଇ ସାରିକି ପଳାନ୍ତି, ସେ ପଳେଇଥିଲେ। ଏବଂ ଆମର ଯିଏ ବୁଝାବୁଝି କରନ୍ତି ହଷ୍ଟେଲରେ, ସେ ବି ଠିକ୍ ଜଷ୍ଟ ବାରିପଦା ଏମିତି ବାହାରିଛନ୍ତି। ଆଉ ସେ ବି ଠିକ୍ ବାହାରି ଯାଇଛନ୍ତି। ସେମାନେ ଚାବି ଲଗେଇତେ ଛୁଆ ଆସିଛନ୍ତି, ସେ ଏଣ୍ଟ୍ରି କଲେ। ଆମେ କହିଲେ, ତୁମେ ଚାବି ଲଗେଇ ନଥିଲ ନା? ସେତେବେଳେ ସେ ସାର୍ ଗଲେ, ଆମେ ଚାବି ଲଗାଉଥିଲୁ, ଏଣ୍ଟ୍ରି କଲେ କରିକି। ଆଉ ଏମିତି ସେ ଯେଉଁ ଛୁଆ କଲେ, ଯାହା ମୁଁ ଯେଉଁ ଏଫଆଇଆର୍ ଦିଆହେଇଛି।
ପୁଅ ପିଲାମାନଙ୍କୁ।
ହଁ। ଆମ ପୁଅ ସ୍କୁଲର ପୁଅ ପିଲାମାନଙ୍କୁ ଅସଦାଚରଣ କରିଛନ୍ତି ଆଉ।
ତ ସେଇ ଅଭିଯୋଗ ଆପଣ ଥାନାରେ କରିଛନ୍ତି?
ଆଜ୍ଞା।
କ'ଣ ଚାହୁଁଛନ୍ତି ଏବେ?
କଠୋର କଠୋର ଦଣ୍ଡ ଦେବା ଦରକାର।
ପରିଚୟଟା?
ଦେବେନ୍ଦ୍ରନାଥ ସିଂ।
ଆପଣ କ'ଣ କରନ୍ତି ସେ ସ୍କୁଲରେ?
ମୁଁ ସ୍କୁଲର ସବୁ ବୁଝାବୁଝି କରନ୍ତି।
ଆଜ୍ଞା, କ'ଣ ହେଇଛି ଘଟଣା?
ହେଇଛି କ'ଣ, ସେ 9:30 ବେଳେ ଯାଇଥିଲେ।
କିଏ?
ଏଇ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର। ତ ମୁଁ ପହଞ୍ଚିଲି ସେତେବେଳେ ପିଲାକୁ ଏମିତି ଲାଇନ୍ କରିକି ଛିଡ଼ା କରେଇଛନ୍ତି। ଆଉ ସାର୍ ଆପଣ? ନା, ମୁଁ ବ୍ଲକରୁ ଆସିଛି ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏଇ ଲାଟ୍ରିନ୍ ବାଥରୁମ୍ ଯେଉଁ ହେଇଛି ତାହାକୁ ଦେଖିବା ପାଇଁ। କହିଲେ ଠିକ୍ ଅଛି ସାର୍, ତାହେଲେ ଆପଣ ତ ଦେଖିଲେ। ଆଉ ପିଲାକୁ ପଚାରିଲେ ଖାଇବା କ'ଣ, କେତେଥର ଖାଇତେ ଦିଅନ୍ତି? ମୁଁ କହିଲି ଆମର ତ ଦୁଇଥର ଦିଆ ହୁଏ, ପ୍ରାଇଭେଟ୍ ହଷ୍ଟେଲ, ଆଉ ବାକି ମୁଢ଼ି ଫୁଢ଼ି ସେମାନେ ବାକି ପିଲା ମୁଢ଼ି ଫୁଢ଼ି ଖାଆନ୍ତି। ଆଉ ଏଇ ହିସାବରେ କଥା ହେଇକି ସେ କହିଲେ ପିଲାମାନଙ୍କୁ ଟିକେ ମୋବାଇଲ ଦିଆହେଉଛି? କହିଲି ହଁ ସାର୍, ଦୂରିଆ ପିଲା ଆଉ ମୋବାଇଲ ନଦେଲେ ପିଲା ରହିତେ ଖୋଜିବେନି, ଏଇ ସୁବିଧାଟା ଟିକେ ଦେଇଛୁ। ତାପରେ କହିଲେ ନା, ତାହେଲେ ଏ ବାବଦୀୟ ଟିଚରମାନଙ୍କ ସହିତ ଟିକେ କଥା ହେବା। ମୁଁ କହିଲି ହଁ, କଥା ହେବ ସାର୍, ଆମେ ବି ସେ ବିଷୟରେ ଚିନ୍ତା କରିବା। ତ ମୁଁ ସନ୍ଧ୍ୟାବେଳେ କାଲି ଯାଇକି ପିଲାମାନଙ୍କ ସହିତ କଥା ହେଲି ଯେ ମୋବାଇଲ ଆଉ କେହି ରଖିବ ନାହିଁ, କାହିଁକିନା ଆମକୁ ଜଣେ ବାହାର ଲୋକ କାହିଁ କହିବ। ଏଇ ହିସାବରେ ମୁଁ 7ଟା ପାଖାପାଖିରେ ସେଠୁ ବାହାରିଲି। ତାପରେ ସାର୍ ଆଉ ଥରେ ଯାଇଛନ୍ତି।
କେତେବେଳେ ଯାଇଛନ୍ତି?
ଏଇ ରାତି ପ୍ରାୟ 7:30, 8 ଏଇ ଟାଇପ୍ରେ। ଆଉ ତ ଯାଇଛନ୍ତି, ସେ ଯାଇକି ପିଲାମାନଙ୍କୁ କ'ଣ କ'ଣ ପଚାରିଛି, ତାପରେ ସମ୍ବେଦନଶୀଳ ଜାଗାରେ ସେ ପ୍ୟାଣ୍ଟ ଖୋଲାକି ହାତ ଫାତ ମାରିଛି। ଆପଣଙ୍କର ସେ ଅନ୍ଧାରିଆ ଜାଗାକୁ ଡାକି ନେଇକି ଏସବୁ କଲେ। ତ ଗୋଟେ ପିଲା ନୁହେଁ, ଦୁଇ ଚାରିଟା, ମାନେ ଛଅ ସାତ ପିଲାକୁ ସେମିତି କରିଛି। କାହାକୁ ହାତ ମାରିଛି, କିଏ କହୁଛି ସାର୍ ମୋର କାଚୁ ବାହାରିଛି ମାରନି, ଏମିତି ହେଇକି କାହାର ତ ମାନେ ହାତ ଫାତ ଟିକେ ଚଲେଇଛନ୍ତି, ଏଇସବୁ ଅସୁବିଧା କରିଛନ୍ତି। ତ ଏଇ ଭିତରେ ପୁଣି ତାର ଶିବ ପାର୍ବତୀ ଏଇସବୁ କାହାଣୀ କରିକି ହାତ ଦେଖାଉଛି ଆଉ ଭିଡ଼ିଓ ବି ଦେଖେଇକି କହୁଛି ଅଶ୍ଳୀଳ ଭିଡ଼ିଓ ମୋବାଇଲଟା ଏଇସବୁ କରିକି ସେ ପଳେଇଛନ୍।
ମୋବାଇଲ।
ଆଉ ମୋବାଇଲ କେହି ଇଏ କରିବନି ଏଠି, ନହେଲେ ପିଟିକି ଭାଙ୍ଗିଦେବି କହିଲେ, ଦରକାର ହେଲେ ତୁମ ସ୍କୁଲକୁ ବନ୍ଦ କରେଇବି।
ଜାଣିଲେ କେମିତି ଆପଣ?
ଆଜି ସବୁ ପିଲା କହୁଛନ୍ତି। ଆଜି ପିଲା ସବୁ କହିଲା ପରେ ଆମେ ଟିକେ ମିଟିଂ କଲୁ, ଦେଇ ଆମେ ସେ ସାର୍ଙ୍କୁ ଫୋନ୍ ମାରିଲି। ମୁଁ ତିନିଥର ରିଙ୍ଗ କଲି ତ ସାର୍ ଉଠେଇଲେ ନାହିଁ। ତାପରେ ଆମେ କହିଲେ ତାହେଲେ ଏଫଆଇଆର୍ ଦିଆଯିବ। ଆଉ ସେ ଯଦି ବି ଆସିଲେ ତ ଏମିତି ପିଲାକୁ ତ ସେ ଟର୍ଚର୍ ଟାଇପ୍ର କରିବା କଥା ନୁହେଁ। ଏ ସାନ ପିଲା ଆଜ୍ଞା, ଏ ଅସଦାଚରଣ କାହିଁକି? ଏଇଟା ପାଇଁ ଆମେ ଇଏ କଲେ।
କ'ଣ ଆପଣଙ୍କ ଦାବି କ'ଣ?
ଦାବି ଆଜ୍ଞା ଆମେ କ'ଣ, ଏଗାକୁ ସାର୍ ଦଣ୍ଡ ଦିଆହେଉ। ଆଉ କାହିଁକି ନା ଏମିତି ଯଦି ସେମାନେ ଅଫିସର ହେଇକି ଏଇ ଖରାପ ଇଏ ସବୁ ପିଲାକୁ ଶିଖେଇବେ, ଖରାପ ସବୁ କାମ କରେଇବେ, ସେଟା କେମିତି କ'ଣ ବରଦାସ୍ତ କରାଯିବ?
ବାରିପଦାର ପ୍ରସିଦ୍ଧ 31ତମ ଭଞ୍ଜପୁର ଜଗଦ୍ଧାତ୍ରୀ ମେଳା ଉଦ୍ଘାଟିତ। ବାରିପଦା ଭଞ୍ଜପୁର ସ୍ଥିତ ଜଗଦ୍ଧାତ୍ରୀ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି ଉତ୍ତର ଓଡ଼ିଶାର ସର୍ବବୃହତ୍ ଜଗଦ୍ଧାତ୍ରୀ ମେଳା। ଏଠାରେ ମା ଜଗଦ୍ଧାତ୍ରୀଙ୍କ ପୂଜା କାର୍ଯ୍ୟ ଆରମ୍ଭ ହୋଇସାରିଥିବା ବେଳେ ସୋମବାର ରାତି ପ୍ରାୟ 8ଟାରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି 31ତମ ଆନ୍ତଃରାଜ୍ୟ ଜଗଦ୍ଧାତ୍ରୀ ମେଳା। ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ସାଂସ୍କୃତିକ ଅନୁଷ୍ଠାନମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରତିବର୍ଷ ଏଠାରେ ଭିନ୍ନ ଭିନ୍ନ ଆକୃତିର ତୋରଣରେ ପୂଜା ପାଇଥାନ୍ତି ମା ଜଗଦ୍ଧାତ୍ରୀ। ସେହି କ୍ରମରେ ଚଳିତ ବର୍ଷ ଭାରତର ଏକ ଜଣାଶୁଣା ସୌଧ ତେଲେଙ୍ଗାନାର ସଚିବାଳୟ ଆକୃତିର ସୁଉଚ୍ଚ ତୋରଣ ଶୋଭା ପାଉଛି ଜଗଦ୍ଧାତ୍ରୀ ମେଳାରେ। ପ୍ରବଳ ଜନସମାଗମକୁ ଲକ୍ଷ୍ୟରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, କମିଟିର ସଭାପତି କୃଷ୍ଣାନନ୍ଦ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
ଜୟ ମା ଜଗଦ୍ଧାତ୍ରୀ। ଜଗଦ୍ଧାତ୍ରୀ ମାଙ୍କୁ କୋଟି କୋଟି ପ୍ରଣାମ କରିବି। ଆଜି ମୟୂରଭଞ୍ଜ ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା, 31ତମ ମେଳା ଏବଂ ପୂଜା 73 ଇୟର୍ସ ହେଲାଣି। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ, ଗୌରବର, ଖୁସିର କଥା।
ଖୁବ୍ ସୁନ୍ଦର ମେଳା ଆୟୋଜନ ହେଇଛି, ଆଜି ଇନାଗୁରେସନ୍ ହେଇଛି। ଆଜି 3 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ମେଳା ରହିବ। ଆମେ ସମସ୍ତେ ଏହି ଦିନଟିକୁ ଅପେକ୍ଷା କରିଥାଉ ବହୁତ ଉତ୍ସାହ ସହିତ, ଖୁସିର ସହିତ। ଆଜି ବହୁତ ସଂଖ୍ୟାରେ ବି ଆସିଛନ୍ତି। ଆମର ଷ୍ଟଲ୍ ବସିଛି ବହୁତ ସଂଖ୍ୟାରେ ଏବଂ ଲୋକମାନେ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି କିପରି ଆମର ଗୋଟେ ପର୍ବ ଭଳିଆ ଲାଗେ କି ଯେତେ ଦିନ ମେଳା ଚାଲେ ଏ ବାରିପଦାରେ ପର୍ବ ଭଳିଆ ଲାଗେ, ଲୋକମାନେ ଖୁସି ଅନୁଭବ କରନ୍ତି।
ଦର୍ପନାରାୟଣ ପାଲ, ମୁଖ୍ୟ ଚିଫ୍ ଜେନେରାଲ ସେକ୍ରେଟାରୀ, ଜଗଦ୍ଧାତ୍ରୀ ପୂଜା। ଏହି ଉଦ୍ଘାଟନ ଉତ୍ସବରେ ଆମର ପ୍ରିୟ ଜିଲ୍ଲାପାଳ, ଆମର ଆରକ୍ଷୀ ଅଧୀକ୍ଷକ, ଆମର ରାଜ୍ୟସଭା ସାଂସଦ ମମତା ମହାନ୍ତ ସମସ୍ତ ଉପସ୍ଥିତ ରହି ଏହି ଉଦ୍ଘାଟନୀ ଉତ୍ସବକୁ ସମାପନ କରିଛନ୍ତି। ଆମର ଏହି ମେଳା 14 ତାରିଖ ପର୍ଯ୍ୟନ୍ତ, ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଏହି ମେଳାରେ ଲକ୍ଷାଧିକ ଲୋକ ସମାଗମକୁ ଲକ୍ଷ୍ୟ କରି ମେଳାରେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ମେଳାକୁ ସମାପନ କରାଯିବ, ତାର ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ଏହି ମେଳାରେ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ପ୍ରତି ଗଳିକନ୍ଦିରେ ସିସିଟିଭିର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଫାୟାର ସେକ୍ସନର ସମସ୍ତେ ଫାୟାର ସେଫ୍ଟି ପାଇଁ ବନ୍ଦୋବସ୍ତ କରାଯାଇଛି। ଏହି ମେଳାକୁ କେମିତି ଉପଭୋଗ କରିବେ, ଭଲ ଭାବରେ ଆସି ଶାନ୍ତି ଶୃଙ୍ଖଳାରେ ଉପଭୋଗ କରିବେ, ତାର ସମସ୍ତ ବନ୍ଦୋବସ୍ତ ଆମ କମିଟି କରିସାରିଛି। ଏହି ମେଳାରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବନ୍ଦୋବସ୍ତ କରାଯାଇଛି। ପ୍ରତିଦିନ ସଂସ୍କୃତ କାର୍ଯ୍ୟକ୍ରମ ସନ୍ଧ୍ୟା 6ରୁ ଆରମ୍ଭ ହୋଇ ରାତି 11ଟା ପର୍ଯ୍ୟନ୍ତ ଚାଲିବ।
ବାରିପଦା ସ୍ଥିତ ଶ୍ରୀମା ମହିଳା ମହାବିଦ୍ୟାଳୟରେ ରାସ୍ତା ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଛାତ୍ରୀ। ବାରିପଦା ସ୍ଥିତ ଶ୍ରୀମା ମହିଳା ମହାବିଦ୍ୟାଳୟରେ ଚଳପ୍ରଚଳ ରାସ୍ତାକୁ ନେଇ ଛାତ୍ରୀମାନେ ସୋମବାର ଦିନ ପ୍ରାୟ 1ଟାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚିଥିଲେ। ମହାବିଦ୍ୟାଳୟର ଭୋକେସନାଲ ଶ୍ରେଣୀଗୃହକୁ ଯିବା ଆସିବା ରାସ୍ତାରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଛାତ୍ରୀମାନେ ବିରୋଧ କରିବାରୁ କିଛି ସ୍ଥାନ ରଖାଯାଇ ମହାବିଦ୍ୟାଳୟର ଫାଟକ ନିର୍ମାଣ କରିବାକୁ ସିଦ୍ଧାନ୍ତ ନିଆଯାଇଥିଲା। ତେବେ ସୋମବାର ୱାର୍ଡକପ୍ ତରଫରୁ ଆଜି ଏକ ନୂତନ ପିଇବା ପାଣି ଟାଙ୍କି ପାଇଁ ଜେସିବି ମାଧ୍ୟମରେ ଉକ୍ତ ସ୍ଥାନକୁ ରାସ୍ତାକୁ ବନ୍ଦ କରିବା ପାଇଁ ପ୍ରୟାସ କରିବାରୁ ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ସହ ବିରୋଧ କରିଥିଲେ। ଏହାର ବିଚାରପୂର୍ବକ ଛାତ୍ରୀମାନଙ୍କ ଗମନାଗମନ ପାଇଁ ସୁବିଧା ପ୍ରଦାନ କରିବାକୁ ଦାବି କରିଛନ୍ତି। ତେବେ ଅଭିଯୋଗ ପରେ ଉକ୍ତ ରାସ୍ତାରୁ କାର୍ଯ୍ୟ ବନ୍ଦ ହୋଇ ଅନ୍ୟତ୍ର ଏହି ନୂତନ ପିଇବା ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି।
ମୋ ନାଁ ହେଉଛି ପଦ୍ମାବତୀ ସିଂ, ଶ୍ରୀମା ମହିଳା ବିଦ୍ୟାଳୟ ଛାତ୍ରୀ। ଆମ କଲେଜ ପାଖରେ ସେଇଠି ଗୋଟେ ଜେସିବି ତାଡ଼ା ହେଉଛି। ସେଇ ଜାଗାଟା ଆମକୁ ମ୍ୟୁନିସିପାଲିଟି ଦେଇଥିଲେ ସେଇ ଜାଗାଟାକୁ, ଆଉ ସେଇଠି ଜେସିବି ଲଗେଇ ସେଠି ତାଡ଼ି ଦେଉଛନ୍ତି। ସେଇଠି ଗେଟ୍ ଆମର ବନା ହେବ, ଆଉ ଏବେ ସେଇ ଜାଗାଟାକୁ ତାଡ଼ି ଦେଉଛନ୍ତି। ଆଉ ସେପଟେ ଆମ ଏପଟେ ଗେଟ୍ଟା ଅଛି, ସେପଟେ ବହୁତ ଆକ୍ସିଡେଣ୍ଟ ହେଉଛି, ଆଉ ବର୍ଷା ଦିନ ବି ବହୁତ ଖସରିକି ପଡ଼ୁଛନ୍ତି ଛୁଆ। ଆଉ ସେଇଥିପାଇଁ ଆମକୁ ସେଇ ଜାଗାଟା ଦରକାର, ସେପଟେ ଗେଟ୍ କରିବୁ। ଆମକୁ ସେଇ ଜାଗାଟା ଦରକାର, ସେପଟେ ଆମେ ଗେଟ୍ ବନେଇବୁ।
ମୋ ନାଁ ବିଦୁସ୍ମିତା ସିଂ, ମୁଁ ଶ୍ରୀମା ମହିଳା ମହାବିଦ୍ୟାଳୟର ଛାତ୍ରୀ ଅଟେ। ସେଇଠି ଆମକୁ ଜାଗା ମିଳିଛି ଆମେ ଗେଟ୍ କରିବା ବୋଲି, ଆଉ ସେଇଠି ମ୍ୟୁନିସିପାଲିଟି ଅନ୍ୟ ଲୋକମାନଙ୍କୁ ଲଗେଇକି ଜେସିବିରେ ମାଟି ତାଡ଼ା କରାଉଛି, ଆଉ ସେଇ ଜାଗାଟା ଆମର ଦରକାର, ସେଇଟା ଆମେ ଗେଟ୍ କରିବା।
ମୁଁ ଡକ୍ଟର ମାନସୀରାଣୀ ବାରିକ, ଶ୍ରୀମା ମହିଳା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା। ପିଲାମାନେ ଯାଇକି ଆମକୁ ରିକ୍ୱେଷ୍ଟ କଲେ ଯେ ମ୍ୟାଡ଼ାମ୍, ଆମେ କଲେକ୍ଟରଙ୍କ ପାଖକୁ ଦେଖା କରିବାକୁ ଯିବୁ। ତ ଆମେ ବି ସବୁ ଷ୍ଟାଫ୍ ମାନେ ବାହାରିଲୁ, କହିଲେ ଠିକ୍ ଅଛି, ଖାଲି ପିଲାମାନଙ୍କୁ ତ ଛାଡ଼ିଲେ ହେବନି, ଆମେ ସମସ୍ତେ ମିଶିକି ତାଙ୍କ ସହିତ ଆସିଛୁ। ତାଙ୍କର ଗୋଟେ ରିକ୍ୱେଷ୍ଟ ସେମାନେ ଦୀର୍ଘ ଦିନ ଧରିକି ଆମକୁ ଦେଲେ ଯେ ସେପଟେ ରାସ୍ତା ସେପଟକୁ ଆମର ଭୋକେସନାଲ୍ ବିଲ୍ଡିଂ ରହିଛି, ଆମର ଏପଟକୁ ରହିଛି ଆମର ଆର୍ଟ୍ସ ବିଲ୍ଡିଂ। ତ ଆମେ ଦୁଇଟା ବିଲ୍ଡିଂ ମଝିରେ ଗୋଟେ ରାସ୍ତା ବହୁତ ଦିନ ଆଗରୁ ଆମର ନଟବର ସାର୍ ଯେତେବେଳେ ଥିଲେ ପ୍ରିନ୍ସିପାଲ୍, ସେତେବେଳକୁ ସେଠି ଆମ କଲମ ବି ତାଡ଼ା ହେଇସାରିଛି। ତ ଆମେ ସେଠି ରୋଡ଼ କରିବା ପାଇଁ ଯେତେବେଳେ ଆମେ ଯାଉଥିଲୁ, ସେତେବେଳେ ମ୍ୟୁନିସିପାଲିଟି ସେତେବେଳେ ହଠାତ୍ ଘର ସବୁ ତିଆରି କରିଦେଲେ, କିନ୍ତୁ ସେମାନେ ମଝିରେ ଗୋଟେ ରାସ୍ତା ଆମକୁ ଛାଡ଼ିଦେଲେ ଯେ ଆପଣମାନେ ସେଠି ଗେଟ୍ କରିବେ। ଆଉ ସେ କଣ୍ଟ୍ରାକ୍ଟର ମାନେ ବି ଆମକୁ କହିବାରୁ ଆମେ କିଛି କହିଲୁନି ସାର୍, ସେତେବେଳେ ଚୁପ୍ ରହିଲୁ। କିନ୍ତୁ ଯେତେବେଳେ ଆଜି ଦେଖିଲୁ, ଆଜି ହଠାତ୍ ଜେସିବି ସେଠି ତାଡ଼ୁଛି, ତ ପିଲାମାନେ ଯାଇକି ତାଙ୍କୁ ପଚାରିଲେ ଯେ ସାର୍, ଏଠି ଆପଣମାନେ କାହିଁ ତାଡ଼ୁଛନ୍ତି, ଏଇଟା ଆମ ଗେଟ୍ ହେବା କଥା ନା, ଏଠି ଆମେ ଏଇଟା ଆମ ଇଏକୁ ଉଠିଯାଇଛି, ମ୍ୟୁନିସିପାଲିଟି ଜାଗାକୁ ଉଠିଯାଇଛି, ଆମେ ଯେତେବେଳେ ଚାହିଁବୁ ଯେଉଁଠି ଚାହିଁବୁ ରାସ୍ତା କରିବୁ, ଆପଣମାନଙ୍କୁ ପଚାରିକି କ'ଣ କରିବୁ, ଏଇଭଳିଆ କହିଛନ୍ତି ସବୁ।
କିଏ କହିଲେ?
ଚେୟାରମ୍ୟାନ୍ କହିଛନ୍ତି ବାଇ ଫୋନ୍। ତ ସେଇ ଯେତେବେଳେ କହିସାରିଲେ, ପ୍ରିନ୍ସିପାଲକୁ ଏ କଥା କହିଲେ, ତ ଆମ ପିଲାମାନେ ସେ ଜିନିଷଟା ଭଲ ଲାଗିଲାନି। ପିଲାମାନେ କହିଲେ ଆମେ ଷ୍ଟ୍ରାଇକ୍ କରିବୁ। ଆମେ କହିଲେ ଯଦି ଷ୍ଟ୍ରାଇକ୍ କରିବୁ ତାହେଲେ ଆଗେ କଲେକ୍ଟରଙ୍କୁ ଆମେ ଜଣେଇବୁ, ଚେୟାରମ୍ୟାନକୁ ଜଣେଇବୁ, ଆଉ ଆମ ଏଡିଏମ୍ ସାର୍ଙ୍କୁ ବି ଜଣେଇବୁ। ତ ଲିଖିତ ଅଭିଯୋଗ ସେମାନେ ଲେଖିକି ଆଜି ଆଣିଛନ୍ତି, ସେମାନେ ଆଜି କଲେକ୍ଟରଙ୍କୁ ଦେବେ। ଆମକୁ ସେ ଗେଟ୍ଟା ଦେଇ ଦିଆଯାଉ, ସେ ଗେଟ୍ ଫଳରେ ଆମେ କ'ଣ କରିବୁ ନା ସିଧାସଳଖ ଆମେ ଭୋକେସନାଲ୍ ବିଲ୍ଡିଂକୁ ଯାଇପାରିବୁ।
ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାରିପଦା ଉପଖଣ୍ଡ ପାଇଁ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ।
ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ସୋମବାର ଦିନ 11ଟାରୁ ଅପରାହ୍ନ 2ଟା ଯାଏଁ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଶୁଣାଣିରେ ବାରିପଦା ଉପଖଣ୍ଡର ଅନେକ ଅଭିଯୋଗ ପତ୍ରର ଶୁଣାଣି କରାଯାଇଥିଲା। ବାରିପଦା ସଦ୍ଗୋପ ସମାଜର ନୂତନ ଗୃହ ଉଦ୍ଘାଟିତ, ବାରିପଦା ନଗରପାଳଙ୍କ ଯୋଗଦାନ। ସୋମବାର ଦିନ ପ୍ରାୟ 12ଟାରେ ବାରିପଦାଠାରେ ସଦ୍ଗୋପ ସମାଜର ନୂତନ ଗୃହର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉପନଗରପାଳ ସୀମା ଦାସ, ସ୍ଥାନୀୟ ୱାର୍ଡ କାଉନସିଲର ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବାରିପଦା ବସଷ୍ଟାଣ୍ଡ ନିକଟରେ ହେବାକୁ ଥିବା ପୂଜା ଓ ସଂକୀର୍ତ୍ତନ ପ୍ରସ୍ତୁତି ସମ୍ପର୍କରେ ବୈଠକ ଅନୁଷ୍ଠିତ, ବାରିପଦା ନଗରପାଳଙ୍କ ଯୋଗଦାନ। ବାରିପଦା ସହରର ସରକାରୀ ବସଷ୍ଟାଣ୍ଡ ନିକଟସ୍ଥ ଲକ୍ଷ୍ମୀନାରାୟଣ ପୂଜା କମିଟି ତରଫରୁ ଅନୁଷ୍ଠିତ ହେବ ପୂଜା ଓ ସଂକୀର୍ତ୍ତନ। ଏନେଇ ସୋମବାର ସନ୍ଧ୍ୟା ପ୍ରାୟ 6ଟାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି କମିଟି ମେମ୍ବରମାନଙ୍କ ସଙ୍ଗେ ସଙ୍ଗେ ବିଶେଷ ଭାବେ ଆଲୋଚନା କରିଥିବା ନେଇ ସୂଚନା ମିଳିଛି। ତେବେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେ ନେଇ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ରାଇରଙ୍ଗପୁର କଲେଜକୁ ପୂର୍ଣ୍ଣ ସରକାରୀ ମାନ୍ୟତା ଦାବି ନେଇ ବାମନଘାଟି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବଡ଼ କଲେଜ ହେଉଛି ରାଇରଙ୍ଗପୁର କଲେଜ। ସୋମବାର ଦିନ ପ୍ରାୟ 12ଟାରେ ରାଇରଙ୍ଗପୁର ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଓ ମାସା ସଂଗଠନର ପଦସ୍ଥ କର୍ମକର୍ତ୍ତା ମିଶି ରାଇରଙ୍ଗପୁର କଲେଜକୁ ପୁନଃ ସରକାରୀ ମାନ୍ୟତା ପାଇଁ ରାଇରଙ୍ଗପୁର କଲେଜରୁ ରାଲି କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ବାମନଘାଟି ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ଥାଉ କି ଏହି କଲେଜଟି 1963 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଦୀର୍ଘ 62 ବର୍ଷ ହେଲା ଏବେ ବି ପୂର୍ଣ୍ଣ ସରକାରୀ ମାନ୍ୟତା ମିଳିନାହିଁ। ଏହି କଲେଜରେ 80% ଛାତ୍ରଛାତ୍ରୀ ଗରିବ ପରିବାରରୁ ଆସିଥାନ୍ତି। ଦାବିପତ୍ର ଦେବା ସମୟରେ ରାଇରଙ୍ଗପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ମାସା ସଂଗଠନର ପଦସ୍ଥ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ ସଭାଗୃହରେ କେପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଚୟନ ହେଲେ 90 ଜଣ ଖେଳାଳି। ମୟୂରଭଞ୍ଜ ଜିଲ୍ଲା ଅଧୀନ ଖୁଣ୍ଟା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ହାଇସ୍କୁଲ ପଡ଼ିଆଠାରେ ଚଳିତ ମାସ 13 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା 11ତମ ସଂସ୍କରଣ ଖୁଣ୍ଟା ପ୍ରିମିୟର ଲିଗ୍ ବା କେପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ ସଭାଗୃହରେ ବିଶ୍ୱରଞ୍ଜନ କରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନିଲାମ ପ୍ରକ୍ରିୟାରେ ଅନ୍ୟମାନଙ୍କ ମଧ୍ୟରେ କେପି ୱାରିୟର, ଜିତ୍ ଏକାଦଶ, ମହାବୀର ୱାରିୟର, ଧାନଘେରା ସୁପର କିଙ୍ଗ ଓ ପ୍ରମିଳା ଫାଇଟର ଆଦି ମୋଟ ଛଅ ଗୋଟି ଫ୍ରାଞ୍ଚାଇଜ୍ ଦଳର ମାଲିକମାନେ ଅଂଶଗ୍ରହଣ କରିବା ସହ 135 ଜଣ ଖେଳାଳି ମଧ୍ୟରୁ 90 ଜଣ ଖେଳାଳିମାନଙ୍କୁ ଫ୍ରାଞ୍ଚାଇଜ୍ ଟିମ୍ ଗୁଡ଼ିକ ନିଲାମ ନେଇଥିବା କେପିଏଲ୍ ପରିଚାଳନା କମିଟି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୋମବାର ଅପରାହ୍ନ ପ୍ରାୟ 5ଟାରେ ସୂଚନା ଦିଆଯାଇଛି। ବାସିଙ୍ଗି ପଞ୍ଚାୟତ କାର୍ଯ୍ୟାଳୟଠାରେ ବହଳଦା ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ସୋମବାର ଦିନ ପ୍ରାୟ 11:30 ସମୟରେ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ବାସିଙ୍ଗି ପଞ୍ଚାୟତ କାର୍ଯ୍ୟାଳୟଠାରେ ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହଳଦା ବ୍ଲକର ବିଡିଓଙ୍କ ସମେତ ଅନ୍ୟାନ୍ୟ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ବାସିଙ୍ଗି ପଞ୍ଚାୟତବାସୀଙ୍କ ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ନିମନ୍ତେ ଏହି କାର୍ଯ୍ୟକ୍ରମରେ ବିଡିଓ ଶୁଣାଣି କରିଥିଲେ। କୁଳିଅଣା ବ୍ଲକର ସମ୍ମିଳନୀ କକ୍ଷରେ ସମ୍ପ୍ରଦାୟ ଭିତ୍ତିକ ଜଳ ପରିଚାଳନା ଉପରେ ଦକ୍ଷତା ବିକାଶ ଏବଂ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର ସମ୍ମିଳନୀ କକ୍ଷରେ ମୟୂରଭଞ୍ଜ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ର ପକ୍ଷରୁ ସୋମବାର ଦିନ ପ୍ରାୟ 12ଟାରୁ ଅପରାହ୍ନ 2ଟା ଯାଏ ସମ୍ପ୍ରଦାୟ ଭିତ୍ତିକ ଜଳ ପରିଚାଳନା ଉପରେ ଦକ୍ଷତା ବିକାଶ ଏବଂ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁଳିଅଣା ବ୍ଲକର ବିଡିଓଙ୍କ ସମେତ ଅନ୍ୟାନ୍ୟ ବ୍ଲକ ସ୍ତରୀୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ନେଇ ସୂଚନା ମିଳିଛି। ପୂର୍ବ ଭାରତୀୟ କରାଟେ ଚାମ୍ପିଅନସିପ୍ରେ ବାରିପଦାର ଉତ୍କଳ କରାଟେ ସ୍କୁଲ ମୟୂରଭଞ୍ଜ ମେନ୍ ଡୋଜର 5 ଜଣ ପ୍ରତିଯୋଗୀଙ୍କୁ ସଫଳତା।
ପଞ୍ଚମ ପୂର୍ବ ଭାରତୀୟ କରାଟେ ଚାମ୍ପିଅନସିପ୍ 2025 ଅକ୍ଟୋବର 31ରୁ ନଭେମ୍ବର 2 ତାରିଖ ଯାଏଁ ଭୁବନେଶ୍ୱର ସ୍ଥିତ ଉତ୍କଳ କରାଟେ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଇଷ୍ଟ ଇଣ୍ଡିଆ କରାଟେ ଆସୋସିଏସନ ଏହି ଚାମ୍ପିଅନସିପ୍ ପ୍ରତିଯୋଗିତାର ଆୟୋଜନ କରିଥିବା ବେଳେ କରାଟେ ଇଣ୍ଡିଆ ଅର୍ଗାନାଇଜେସନ ଏହାକୁ ଅନୁମୋଦନ କରିଥିଲା ଏବଂ ଓଡ଼ିଶା କରାଟେ do association ଏହାକୁ ହୋଷ୍ଟ କରିଥିଲେ। ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଆଣ୍ଡାମାନ ନିକୋବର ଓ ଓଡ଼ିଶାର 5 ବର୍ଷ ଅଧିକରୁ 21 ବର୍ଷ କମ୍ ବୟସର ପ୍ରତିଯୋଗୀ ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ। କେବଳ ଓଡ଼ିଶାରୁ 231 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରୁ 13 ଜଣ ଭାଗ ନେଇଥିଲେ। ତେବେ ଏହି ପ୍ରତିଯୋଗିତାରେ ବାରିପଦା ସ୍ଥିତ ଉତ୍କଳ କରାଟେ ସ୍କୁଲ ମୟୂରଭଞ୍ଜ ମେନ୍ ଡୋଜୋ ପକ୍ଷରୁ 6 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ ସେଥିରୁ 5 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଉତ୍କଳ କରାଟେ ସ୍କୁଲ ମୟୂରଭଞ୍ଜର ମେନ୍ ଡୋଜୋ ପକ୍ଷରୁ ଆଜି ଅର୍ଥାତ୍ ସୋମବାର ଅପରାହ୍ନ ପ୍ରାୟ 4:30 ସମୟରେ 5 ଜଣ କୃତି ପ୍ରତିଯୋଗୀଙ୍କୁ ଅନୁଷ୍ଠାନ ପକ୍ଷରୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଭାଗ ନେଇ ଅନେକ କିଛି ବିଷୟରେ ଶିକ୍ଷା ମିଳିଛି। ଆଗାମୀ ଚାମ୍ପିଅନସିପ୍ରେ ଯେପରି ଗୋଲ୍ଡ ମେଡାଲ ପାଇବା ପାଇଁ ଏବେଠାରୁ ପ୍ରସ୍ତୁତି ଜୋରଦାର କରାଯାଇଛି ବୋଲି ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନେ ପ୍ରକାଶ କରିଛନ୍ତି।
ନମସ୍କାର, ମୋ ନାଁ ହେଲା ଜୟଦେବ ମହାନ୍ତ। ମୁଁ ଏଇଠି ଉତ୍କଳ କରାଟେ ସ୍କୁଲ ମେନ୍ ଡୋଜୋ ବାରିପଦାରେ ଶିଖୁଛି। ଆଉ ମୁଁ ଉତ୍କଳ କରାଟେ ସ୍କୁଲ ଯାଇକି ଇଷ୍ଟ ଜୋନ୍ରେ ସିଲଭର ମେଡ଼ାଲ ନେଇକି ଆସିଛି -35 କେଜିରେ କୁମିଟେରେ। ଆରଥର ମୁଁ ଆହୁରି ଚେଷ୍ଟା କରିବି କି ଗୋଲ୍ଡ ମେଡ଼ାଲ ଆଣିବି।
ନମସ୍କାର, ମୋ ନାଁ ସାଇ ପରିମିତା। ମୁଁ ବ୍ରୋଞ୍ଜ ପାଇଥିଲି। ମୋ ସାର୍ମାନେ ଆଉ ମୋ କୋଚ୍ ସବୁ ମୋ ପଛରେ ପରିଶ୍ରମ କରୁଥିଲେ। ମୁଁ ଆଗଥର ଟ୍ରାଏ କରିବି କି ଗୋଲ୍ଡ ଆଣିବା ପାଇଁ।
ନମସ୍କାର, ମୋର ନାମ କିଷ୍କିନ୍ଧ୍ୟା ମୁର୍ମୁ ଆଉ ମୁଁ ହେଉଛି ଭୁବନେଶ୍ୱର ଖେଳିତେ ଯାଇଥିଲି ଫିଫ୍ଥ ଇଷ୍ଟ ଜୋନ୍ଟା, ଆଉ ଏଇଥର ମୁଁ ହେଉଛି ବ୍ରୋଞ୍ଜ ପାଇଛି। ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି କି ମୁଁ ୟାଠୁ ଭଲ ଖେଳିକି ଆଣିବି। ଆଉ ଏଟା ହେଉଛି ସମସ୍ତଙ୍କ ବହୁତ ମାନେ ମେହନତ କରିଛନ୍ ସମସ୍ତେ, ମୋର କୋଚ୍ ବି କରିଛନ୍, ମା ବାପା ବି କରିଛନ୍ ଆଉ ସମସ୍ତେ କରିଛନ୍। ଆଉ ଏଇଟା ଆମେ ଖେଳିଥିଲେ ଉତ୍କଳ କରାଟେରେ, ଯେଉଁଟା ଭୁବନେଶ୍ୱର ଅଛି। ଧନ୍ୟବାଦ।
ନାଁ ଜିଜ୍ଞାସା ବାସୁରୀ। ମୁଁ ଆଗରେ ଧନ୍ୟବାଦ ଦେବି ଯେଉଁମାନେ ମୋ ପାଇଁ ପରିଶ୍ରମ କରିଛନ୍, ମା ବାପା, କୋଚ୍ ସାର୍। ଆଉ ଏଥର ସିଲଭର ଆଣିଛି କୁମିତେରେ। ନେକ୍ସଟ ଲକ୍ଷ୍ୟ ହେଉଛି ଗୋଲ୍ଡ ଆଣିବି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମାଧେବ ଦେ। ଆଜି ମୁଁ ବହୁତ ଖୁସି ଅଛି। ମା ବାପା, କୋଚ୍ ସାର୍ ଏମାନେ ମୋ ପଛରେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ପାଇଁ ଆଜି ମୁଁ ଏତିକି ପହଞ୍ଚିଛି। ତ ସେଇଥିପାଇଁ ସମସ୍ତଙ୍କୁ ସ୍ନେହ ଦେଉଛି। ମୁଁ 8 ଇୟର୍ କ୍ୟାଟେଗୋରୀରେ ଖେଳିଥିଲି, ବିଲୋ 20 କେଜିରେ ସିଲଭର ମେଡ଼ାଲ ପାଇଛି।
ମୟୂରଭଞ୍ଜ କରାଟେ ଆସୋସିଏସନ୍, ଆମର ଯେଉଁ ବାରିପଦାର କରାଟେ ସ୍କୁଲ, ଉତ୍କଳ କରାଟେ ସ୍କୁଲ ଅଛି, ସେଥିରେ ମୁଁ ମେନ୍ କୋଚ୍ ଅର୍ ଟ୍ରେନର୍। ଇଭିନ୍ କି ଡେଲି 4 ଘଣ୍ଟା 5 ଘଣ୍ଟା ପରିଶ୍ରମ କରାହେଇଛି, ତା ଫଳରେ ଆଜି ରେଜଲ୍ଟ ମିଳିଛି। ଆମର 6 ଜଣ ପିଲା ଯାଇଥିଲେ, 6 ଜଣରୁ 5 ଜଣ ପାଇଛନ୍ତି। ଆଉ 4ଟା ସିଲଭର ଆସିଛି, 2ଟା ବ୍ରୋଞ୍ଜ ଆସିଛି।
ଶ୍ରୀକାନ୍ତ ବାରିକ, ବାରିପଦାର ମୟୂରଭଞ୍ଜରେ 1991ରେ ଏଇ ଡୋଜୋ ଖୋଲିଥିଲା କରାଟେ। ଏଥିପାଇଁ ମୁଁ ଶ୍ରେୟ ଦେବି ଗାର୍ଡ଼ିଆନମାନଙ୍କୁ ମଧ୍ୟ ଏବଂ ଆମର ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଯେ ସେମାନେ ରୀତିମତ ଲାଗିଛନ୍ତି ଏବଂ ଆମର ମେନ୍ ଦେବି ସେନ୍ସାଇ ସୁଶାନ୍ତ ବାରିକକୁ ଏବଂ ସାଇ ସୁନ୍ଦର ବାରିକ ଏବଂ ସଞ୍ଜୟକୁ ଦେବି, କାରଣ ଏମାନେ ମଧ୍ୟ ଦିନ ରାତି ମେହନତ କରିକି ସେମାନଙ୍କ ପଛରେ ଯେଉଁ ଲାଗିଥିଲେ, ଆଜି ତା'ର ରେଜଲ୍ଟ ଆମେ ପାଇଛୁ।